ଗ୍ରାହକଙ୍କଠାରୁ ପାର୍କିଂ ଫି ଆଦାୟ ବେଆଇନ। କେରଳ ହାଇକୋର୍ଟ ଏକ ମାମଲାର ବିଚାର କରି ଏହି ଆଦେଶ ଦେଇଛନ୍ତି। ସପିଂ ମଲ୍ଗୁଡ଼ିକ ଦ୍ୱାରା ପାର୍କିଂ ଫି ଆଦାୟ ଆଇନତଃ ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ଯଦି ପାର୍କିଂ ଫି ଆଦାୟକୁ ଅନୁମତି ଦିଆଯିବ, ତେବେ ସପିଂ ମଲ୍ଗୁଡ଼ିକ ଲିଫ୍ଟ ସର୍ଭିସ ପାଇଁ ମଧ୍ୟ ଫି ଆଦାୟ କରିବ ବୋଲି ହାଇକୋର୍ଟ କହିଛନ୍ତି। କୋଚିର ଲୁଲୁ ଇଣ୍ଟରନ୍ୟାସନାଲ ସପିଂ ମଲ୍ରେ ଗ୍ରାହକମାନଙ୍କଠାରୁ ପାର୍କିଂ ଫି ଆଦାୟ କରାଯାଉଥିବା ନେଇ ବୋସ୍କୋ ଲୁଇସ୍ ଓ ପୌଲି ଭଡ଼କାନ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହି ପାର୍କିଂ ଫି ଆଦାୟକୁ ବନ୍ଦ କରାଯିବାକୁ ସେମାନେ ପ୍ରାର୍ଥନା କରିଥିଲେ। ଲୁଲୁ ମଲର ଓକିଲ ହାଇକୋର୍ଟକୁ ଜଣାଇଥିଲେ ଯେ ବସ୍କୋ ଲୁଇସ୍ ଏହି ମଲ୍କୁ କେବେ ବି ଆସନ୍ତି ନାହିଁ, ତେଣୁ ପାର୍କିଂ ଫି ଆଦାୟ ନେଇ ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ବ୍ୟକ୍ତିଗତ ଭାବେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି ସେ କହିଥିଲେ। ତେବେ ହାଇକୋର୍ଟ ଏହି ଯୁକ୍ତିକୁ ଗ୍ରହଣ କରିନାହାନ୍ତି। ହାଇକୋର୍ଟ କହିଥିଲେ, ସେ ଏକ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇଛନ୍ତି। ଏହି ମାମଲାରେ ମୁମ୍ବାଇସ୍ଥିତ Shopping Centres Association of India ପକ୍ଷଭୁକ୍ତ ହେବାକୁ ଏକ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ପକ୍ଷଭୁକ୍ତ କରି ତାଙ୍କର ଯୁକ୍ତି ଶୁଣିଥିଲେ। ଲୁଲୁ ମଲ୍ ଉପରେ ଦିଆଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଆଧାର କରି ସାରା ଦେଶରେ ଗ୍ରାହକମାନେ ପାର୍କିଂ ଫି ଦେଉନାହାନ୍ତି। ହାଇକୋର୍ଟ କହିଥିଲେ ଯେ ବିଲ୍ଡିଂ ରୁଲ୍ ଅନୁସାରେ ବିଲ୍ଡିଂ ନିର୍ମାଣ ପାଇଁ ଯଥେଷ୍ଟ ପାର୍କିଂ ଏରିଆ ଦରକାର। ପାର୍କିଂ ଅଞ୍ଚଳ ବିଲ୍ଡିଂର ଏକ ଅଂଶ, ତେଣୁ ମାଲିକ ପାର୍କିଂ ଫି ଆଦାୟ କରିପାରିବ ନାହିଁ। ମଲ୍ରେ ପାର୍କିଂ ଫି ବେଆଇନ ବୋଲି ହାଇକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ଆସୋସିଏସନ ପକ୍ଷରୁ କୁହାଯାଇଥିଲା ଯେ ମଲ୍ ମଝିରେ ଥିବା ପାର୍କିଂ ଏରିଆ ପ୍ରତ୍ୟେକ ମଲ୍ ଅପରେଟରଙ୍କ ଘରୋଇ ସମ୍ପତ୍ତି, ତେଣୁ ମଲ୍ ମାଲିକମାନଙ୍କୁ ମାଗଣା ପାର୍କିଂ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ପାର୍କିଂ ଏରିଆରେ ଗାଡ଼ି ରଖି ଲୋକମାନେ ପାର୍କିଂ ଫି ଦେବାକୁ ଅମଙ୍ଗ ହୁଅନ୍ତି ବୋଲି ଆସୋସିଏସନ ପକ୍ଷରୁ ଦର୍ଶାଯାଇଥିଲା। ପାର୍କିଂ ଏରିଆରେ ସିକ୍ୟୁରିଟି ଗାର୍ଡ ନିୟୋଜିତ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଥାଏ। ଏଥିପାଇଁ ଅର୍ଥ ବ୍ୟୟ ହୋଇଥାଏ। ପାର୍କିଂ ଏରିଆ ପାଇଁ ପ୍ରପର୍ଟି ଟ୍ୟାକ୍ସ ଦେବାକୁ ପଡ଼ିଥାଏ ବୋଲି ଯୁକ୍ତି ଦର୍ଶାଇଥିଲେ। କେବଳ ସେତିକି ନୁହେଁ, ବିମାନ ବନ୍ଦର, ରେଳ ଷ୍ଟେସନ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ପାର୍କିଂ ଫି ଆଦାୟ କରାଯାଉଥିବା ବେଳେ ଜାତୀୟ ରାଜପଥରେ ଟୋଲଗେଟ୍ରେ ୟୁଜର ଫି ଆଦାୟ କରାଯାଉଛି। ସପିଂ ମଲ୍ ପାଇଁ ଏଭଳି ଆଦେଶ ଦିଆଯିବା ଉଚିତ ନୁହେଁ ବୋଲି ଆସୋସିଏସନ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 21 ତାରିଖରେ କରାଯିବାକୁ ସ୍ଥିର ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।